ଭଗବାନ ବୋଲେ ଜାଣିଛ? କହ ତ,
ଜାଣିଛ ହୋ?
କେନ୍ କେନ୍ ଭଗବାନ କେ ଜାଣିଛ କହ ତ?
ଜାଣିଛ ଭଗବାନ ବୋଲେ ହୋ? ରାମ ଭଗବାନ ଗୁଟେ,
ହଁ,
ମହାଦେବ ଭଗବାନ ଗୁଟେ, ହେତ୍କି ଜାଣିଛ ବୁଆ?
ରାମଚନ୍ଦ୍ର ଗୋଟେ ଭଗବାନ, ମହାଦେବ ବାବା ଗୋଟେ ଭଗବାନ।
ହଁ। ହଏ।
ହଇ ହୋ ସଖା, କାହାକେ ଭକୁଆ ନେଇ ବନାଲ ଯେ ଇନ ଆସିକିରି ଭକୁଆ ବନଉଛ?
ଓ। କାଁ ହେଲା ଯେ?
ଭଗବାନ ହେଟା ମାନେ ନାଇଁ, ସେ ହେଟା ମାନେ ହଉଛନ୍ ଗୋଟେ ମହାପୁରୁ।
ହଁ।
ହେଟା ମାନେ ଭଗବାନ ନାଇଁ, ସେ ଗୋଟେ ମହାପୁରୁ।
ବୁଆ।
ଚେଷ୍ଟା କର, ହଁ ଚେଷ୍ଟା କର୍ମା, ନାଇଁ ଚେଷ୍ଟା କର୍ମା। ତେଣୁକରି ମୁଇଁ ଯେନ୍ ଗୋଟେ ଧାରା ଗୋଟେ ଧରିଛେ, ସେ ଲାଇନଟା ଟିକେ ସରିଯାଉ। ଆଉ ଆପଣଙ୍କର ଯେନ୍ଟା ପଚରେଛ ଯାହା ବି ହଉ, ପରମାର୍ଥ ତତ୍ପରେ ହଉ କିମ୍ବା ବାୟାରେ ହଉ କିମ୍ବା ଶରୀରରେ ହଉ, ତାକେ ନେଇକରି ବୁଝାବାର୍କେ ଯେନ୍ତା ହେଲେ ପଡ଼ବା। ସଖା ହୋ, କେନ୍ତା ବତରେ ଯିମା? ଭଗବାନ ତମେ ବୋଲୁଛ ଯେ ଭଗବାନଙ୍କର ଚରଣାବିନ୍ଦରେ ମନ ଦେଇକରି ଯିମା। ଭଗବାନ କାହାକୁ କୁହାଯାଏ?
କାଁ ଯେ?
ଛବିଳ ମଧୁବର୍ଣ୍ଣବୋଧରେ ଅତି ସୁନ୍ଦର ଭାବରେ ମଧୁସୂଦନ ରାव ପ୍ରମାଣ କଲେ।
କାଁ ବୋଇଲେ?
ଆରେ ପିତା ମାତା ଠାରୁ ବଡ଼ ଦେବତା କେ ଏ ସରଗ ରାଇଜେ ନାହିଁ, ତାଙ୍କରି ଆସିଛି ସହାୟକ ସିନା ବିପଦ ତରିବା ପାଇଁ। ଭଗ ହେଲେ ମାତା ଏବଂ ବାନ ହେଲେ ପିତା।
ପିତା।
ନିଜର ମା ବାପା ନୁ ବଡ଼ ଦେବତା ଆଜ୍ଞା ସ୍ୱର୍ଗ ମଞ୍ଚ ପାତାଳରେ ନାଇଁନ। ନିଜର ମା ବାପା ହେଲେ ଭଗବାନ।
ହଏ।
କିନ୍ତୁ ଆମେ କଲିଯୁଗରେ କାଣା କରୁଛୁ ଆଜ୍ଞା?
କାଁ କରୁଛୁ?
ପିତା ମାତାକୁ ନ ବୁଝି ଯେ ବିଦେଶ କରଇ, ପିତା ମାତାକୁ ନ ବୁଝି ଯେ ବିଦେଶ କରଇ, ଅବଶ୍ୟ ବାଟରେ ତାକୁ ବିପଦ ପଡ଼ଇ। ପିତା ମାତାକୁ ନ ବୁଝି ଯେ ବିଦେଶ କରଇ, ଅବଶ୍ୟ ବାଟରେ ତାକୁ ବିପଦ ପଡ଼ଇ। ଘାଏ ହେଲେ ଭଜୁ ଥରେ ଆରେ ଭୁଲାର ମନ, ମାତା ପିତା ପାଦ ତଳେ ପଶି ଯା ଶରଣ, ମାତା ପିତା ପାଦ ତଳେ ପଶି ଯା ଶରଣ। ଇହାଦେ ଆମେ କାଣା କହୁଛୁ? ନିଜର ମା କିମ୍ବା ବାପା ଯଦି ମନା କରୁଛେ ବୋଇଲେ ଆମେ କାଁ ବୋଲୁଛୁ? ହଁ, ତୁଇ କାଣା ଜାନବୁ ଯେ, କି ମା କେ ବି କହୁଛୁ, ହଁ ତୁଇ କା କେଚର କେଚର ହଉଛୁ ଯେ, ମୋର 4000 ବୋଲଛେ ଶାଢ଼ୀ ଗୋଟେ ଘେନି ଦେସି ଆମର ବୁଆ ସେନକେ ବୋଲୁଛୁ। କିନ୍ତୁ ନିଜର ମା ବାପା ଯଦି କଥା ନାଇଁ ମାନକରେ ଚଲଲୁ, ବାଟେ ବାଧ୍ୟ ବିପଦ ପଡ଼ବା। ତେଣୁକରି ମାତା ପିତାଙ୍କର ଯୁକ୍ତ କାଳେ ବିହି ଯାହା ଲେଖିଛି କପାଲେ। ଆଜ୍ଞା କର୍ମ ବୋଲେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ବୋଲେ ରାମଚନ୍ଦ୍ର ଗଳେ ବନବାସ, କର୍ମ ବୋଲେ ନଳ ରାଜା କାଟେ ଘୋଡ଼ା ଘାସ, କର୍ମ ବୋଲେ ରାମଚନ୍ଦ୍ର ଗଳେ ବନବାସ। ଏହିପରି ପୁରାଣରେ ଅଛଇ ପ୍ରମାଣ, ଏହିପରି ପୁରାଣରେ ଅଛଇ ପ୍ରମାଣ, ଦୋଷ ଥିଲେ ନ ଧରିବ ଆହେ ସନ୍ଥଜନ।